ନମସ୍କାର, ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। 108 ଗରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାସ୍ନାନ। ସ୍ନାନବେଦୀରେ ବଡ଼ ଠାକୁର ସମସ୍ତ ଜନତାଙ୍କୁ ତୃପ୍ତ କରିବେ ଦର୍ଶନ ଦେଇ। ମହାପ୍ରଭୁଙ୍କର ସ୍ନାନଯାତ୍ରା ହେଉଛନ୍ତି ଆଦ୍ୟ ଯାତ୍ରା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଚାର, ପତିତ ପାବନ ଅର୍ଥେ ଜଗତୁ ବାହାର, ମନ୍ଦିର ବାହାର। ଇଏ ପବିତ୍ର ଯାତ୍ରାକୁ ନିର୍ନିମେଷ ନେତ୍ରରେ ସମଗ୍ର ଉତ୍କଳର ଜନଜୀବନ, ଭାରତର ଜନଜୀବନ ଅପେକ୍ଷା କରିଥାନ୍ତି। ଏ ଯାତ୍ରା ଦେଖିଦେଲେ ସମସ୍ତଙ୍କ ଭିତରେ ପୁଣ୍ୟମୟ ପରିବେଶଟି ତିଆରି ହୁଏ, ଆଧ୍ୟାତ୍ମିକ ପରିବେଶଟି ତିଆରି ହୁଏ। ଏପଟେ ଆଧ୍ୟାତ୍ମିକତା, ସେପଟେ ବାହନଗାର ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ପଟେ ଦୁଃଖର ପଟୁଆର, ଲୁହର ରେଖାଚିତ୍ର, ମୃତ୍ୟୁର ଭୂଗୋଳ ଭିତରେ ଜଳୁଥିବା ଜୀବନ ଦୀପାଳି। କେଉଁଠି ସମ୍ପର୍କର ଦ୍ୱାହି ଦେଇ କୁଢ଼ କୁଢ଼ ଶବ ଭିତରେ ବାପା ଖୋଜୁଛି ପୁଅର ଶବକୁ, ସ୍ତ୍ରୀ ଖୋଜୁଛି ସ୍ୱାମୀର ଶବକୁ, ଭାଇ ଖୋଜୁଛି ଭାଇର ଶବକୁ। ଚିହ୍ନିବାର ଅପଚେଷ୍ଟା, ବ୍ୟର୍ଥ ପ୍ରୟାସ। ମୁଣ୍ଡ ନଥିବା ଶରୀର, ହାତ ନଥିବା ଶରୀର, ଶରୀର ନଥିବା ଶରୀର ଭିତରେ, ଅଶରୀର ସ୍ୱପ୍ନ ଭିତରେ ବନ୍ଦୀ ହେଇ ସାରିଥିବା ସେ ଜୀବନ ଦୀପକୁ କିଏ ଖୋଜୁଛି? ସ୍ତବ୍ଧ ସମଗ୍ର ପୃଥିବୀ, ସମଗ୍ର ଭାରତ, ସମଗ୍ର ଓଡ଼ିଶା। ତା ଭିତରେ ପୁଣି ମଣିଷ ପଣିଆ, ଜଳୁଥିବା ଦିଗ୍ଦିଖି ମଣିଷ ପଣିଆ। ଲମ୍ବା ଲାଇନ୍ ଲୋକମାନଙ୍କର ରକ୍ତ ଦେବା ପାଇଁ, ଲମ୍ବା ଲାଇନ୍ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଘନ ଅନ୍ଧାର ଭିତରେ କାହା ଜୀବନ କାଳେ କେଉଁଠି ରହିଯିବ କି, ଉଠେଇ ନେବାର ପ୍ରୟାସ। ହେ ପ୍ରଭୁ ଜଗନ୍ନାଥ, ଏ ମୃତ୍ୟୁର ପଟୁଆର କାହିଁକି? ଅସମୟରେ କାହିଁ ଝଡ଼ିଯାଏ ଜୀବନର ଦୀପ? ହଁ, ଇଏ ବୋଧେ ଆପଣଙ୍କର ଗୁପ୍ତ ମନ୍ତ୍ରଣା, ଇଏ ବୋଧେ ଆପଣଙ୍କର ଗୁପ୍ତ ବିଚାର। ଆପଣ ତ ଶାନ୍ତ, ଆପଣ ତ ମାଲିକ, ଆପଣ ତ ସର୍ବନିୟନ୍ତା। ଆପଣଙ୍କ ବିନା ଇଚ୍ଛାରେ ପତ୍ରଟିଏ ବି ହଲେନି। ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ଦେବନର। ତମେ ହିଁ ତମ ସୃଷ୍ଟିକୁ ସମ୍ଭାଳ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 4 ଜୁନ 2023 ରବିବାର, ବୃଷ ଜ୍ୟେଷ୍ଠ 21 ଦିନ, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠ ମଧ୍ୟ ଭୋଗ ହେଉଛନ୍ତି କ୍ଷୟ ହିସାବରେ। ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ। ସୂର୍ଯ୍ୟୋଦୟ 5ଟା 5, ସୂର୍ଯ୍ୟାସ୍ତ 6ଟା 24 ମିନିଟ୍। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ମେଷ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଆଜି ରାହୁକାଳ ଭୋଗ ହେବେ 4ଟା 44ରୁ 5ଟା 24, ଗୁଳିକା କାଳ 3ଟା 4ରୁ 4ଟା 44, ଯମଗଣ୍ଡ 11ଟା 44ରୁ 1ଟା 24। ଏ ଥିଲା ସଂକ୍ଷିପ୍ତ ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି, ଟୁ ପେଣ୍ଟାକ୍ଲିସ୍, ଥ୍ରୀ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ କାମକୁ ନେଇ ଆପଣଙ୍କୁ ସାବାସୀ ଦିଆଯିବ। ଆପଣଙ୍କ କର୍ମକ୍ଷେତ୍ରରେ ସଫଳତା ବର୍ଣ୍ଣନା କରୁଛି ଆଜିର ଦିନ। ଆର୍ଥିକ ସୁଖବୋଧ ଭିତରେ ଜୀବନ ବନ୍ଦୀ ହେବ। ଜୀବନର ନୂଆ ଆଶା ଆପଣଙ୍କ ଭିତରେ ସନ୍ନିବେଶିତ ହେବ। ଆଜିର ଦିନରେ ଆପଣ ନିଜର ପ୍ରତିଟି ସର୍ତ୍ତକୁ ନିଜର ସମ୍ପର୍କମାନଙ୍କ ସହିତ ଯୋଡ଼ି ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ, ଉଭୟଙ୍କ ପାଇଁ ବେଶ ଭଲ ରହିବ। ମାନେ ଆପଣ ବି, ଆପଣଙ୍କ ସାଥୀ ବି ଜୀବନର ମଜା ନେବେ। କର୍ମ ଜୀବନରେ ସଫଳତା ଆପଣଙ୍କୁ ଅଭିଭୂତ କରିବ। ମାନ ସମ୍ମାନର ଦିନ ରହିବ, କର୍ମମୟ ଦିନ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର ଆସର ଭିତରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ମନେ ହେବ। ଜୀବନଚର୍ଯ୍ୟାର ପ୍ରତିଟି ପାହାଚ ଆପଣଙ୍କ ପାଇଁ ସୁଖଦାୟକ ଅନୁଭୂତ ହେବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, King of Wands, the World, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ବାସ୍ତବବାଦୀ ଆପଣ ହେଇପାରନ୍ତି, କିନ୍ତୁ ଜୀବନରେ ପୂର୍ଣ୍ଣତା ମିଳିବ। ସଫଳତାର ଚାବିକାଠି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆମେ କହିପାରିବା ଯେ ଆପଣ ଯାହା ବି ଚାହୁଁଥିଲେ ସବୁକିଛି ଆପଣ ପାଇଛନ୍ତି। ଲାଇଫ୍ରେ ଗୋଟେ କମ୍ପ୍ଲିଟନେସ୍। ଆପଣ ଆଜି ଗୋଟେ ଲାଇଫ୍ର ମଜା ନେଇପାରନ୍ତି। ଆମେ କହିପାରିବା ଯେ ନିଜର ଉଦ୍ଦେଶ୍ୟ, ନିଜର ଲକ୍ଷ୍ୟ ପଥରେ ଆପଣ ଆଗେଇ ଯାଇପାରନ୍ତି।
ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଅନୁଭବ ସହିତ ଜୀବନ ଆଗକୁ ବଢ଼ିପାରେ। ବେଟର୍ ଅଣ୍ଡରଷ୍ଟାଣ୍ଡ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଲଜିକାଲି ଆପଣ ନିଜକୁ ଅନ୍ୟମାନଙ୍କ ପାଖରେ ପ୍ରୁଭ୍ ବି କରିପାରନ୍ତି। ଆମେ କହିପାରିବା ଯେ ଆପଣଙ୍କ ପାଖରେ କିଛି ନୂଆ କରି ଦେଖେଇବାର ଇଚ୍ଛା ଶକ୍ତି ମଧ୍ୟ ସୁଦୃଢ଼ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen Pentacles, Ten of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭୁଲ ଲୋକକୁ ସହାୟତା ବିଲକୁଲ ବି କରନ୍ତୁନି, ଯିଏ ଯେତେ ଆପଣାର ହଉ। ଆଜି ଭୁଲ ଲୋକକୁ ସହାୟତା କରି ଆପଣ ହୁଏତ ସମସ୍ୟାରେ ପଶି ଯାଇପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ଯେତିକି ସୁଦୃଢ଼ ରହିବ, କର୍ମ ଜୀବନ ମଧ୍ୟ ସେତିକି ସୁଦୃଢ଼ ରହିବ। ଇମୋସନାଲି ଆପଣ ହର୍ଟ ହେଇପାରନ୍ତି। ନିଜ କର୍ମ ପାଇଁ ଆପଣ ହର୍ଟ ହେଇପାରନ୍ତି। ସତର୍କତା ଅବଲମ୍ବନୀୟ। ଆଜିର ଦିନ ହୁଏତ ସାମାନ୍ୟ ପେନଫୁଲ୍ ରହିପାରେ ଇମୋସନାଲି ଆପଣଙ୍କ ପାଇଁ। ଆମେ କହିପାରିବା କିଛି ଗୋଟେ ସମ୍ପର୍କର ଏଣ୍ଡିଂ, କିଛି ଗୋଟେ ରିଲେସନସିପ୍ ଆଡ଼କୁ ଆପଣଙ୍କୁ ଭୁଲ ରାସ୍ତାରେ ନେଇଯିବାର କଥା ମଧ୍ୟ ଦେଖାଯାଉଛନ୍ତି। କିଛି ଫ୍ରେଣ୍ଡସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଆପଣ ଫେଲିୟରରୁ କି ଅଫ୍ ସକ୍ସେସ୍ ବୋଲି ଭାବି କର୍ମ ଜୀବନରେ ସଫଳତା ପାଇବେ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, King of Cups, Six of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସଫଳତା ଆଜି ନିଶ୍ଚୟ ମିଳିବ ଆପଣଙ୍କୁ। ଆଜି ଲାଇଫ୍ର କିଛି ଗୋଟେ ୱିନିଂ, ବିଜେତା ଆପଣ ହେଇପାରନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆମେ କହିପାରିବା ଯେ ଆପଣ ଆଜିର ଦିନରେ ବହୁତ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ଅନୁଭବ ସହିତ ଆଗକୁ ବଢ଼ିବ। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନର କଥା ମଧ୍ୟ କୁହାଯାଇପାରେ। ଆଜି ଗୋଟେ ସେଲିବ୍ରେସନର ଡେ ଆପଣଙ୍କ ପାଇଁ। ନିଜକୁ ନିଜେ ସେଲିବ୍ରେଟ୍ କରିପାରନ୍ତି କିଛି ବି ଗୋଟେ କଥା ପାଇଁ। ଅନ୍ୟମାନଙ୍କର ବାହା ବାହା, ଅନ୍ୟମାନଙ୍କର ପ୍ରଶଂସା ଆପଣଙ୍କୁ ଅଭିଭୂତ କରିବ। ଆପଣ ଆଜିର ଦିନରେ ଗୋଟେ ଇଫେକ୍ଟିଭ ୱେରେ ନିଜ କର୍ମକୁ ସମ୍ପାଦନ କରିବେ। ଜୀବନର ମଜା ମଧ୍ୟ ନେଇପାରନ୍ତି। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। କର୍ମ ଜୀବନର ଆନନ୍ଦମୟତାର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ। ସମ୍ପର୍କମାନେ ବେଶ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଆଜିର ଦିନ ନେଇପାରନ୍ତି। ସୁଖଭୋଗର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands, Eight of Cup, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଡିସାଟିସ୍ଫ୍ୟାକ୍ସନ୍ କାହା ପ୍ରତି ଆପଣଙ୍କ ମନରେ ଆସିପାରେ। ହଠାତ୍ ସବୁକିଛି ଠିକ୍ ଥିଲାବେଳେ ଆପଣ କୌଣସି ଗୋଟେ କଥାରୁ ନିଜକୁ କ୍ୱିଟ୍ କରି ନେଇ ଆସିପାରନ୍ତି। କୌଣସି ଗୋଟେ କଥା ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହେଇପାରେ ଯେ ମୋତେ ଏଇଠି ରହିବାର ନାହିଁ, ମୋତେ ଏଇଠୁ ବିଦାୟ ନେବାର ଅଛି। ମାଇଣ୍ଡରେ କିଛି ନା କିଛି ଗୋଟେ ଭିନ୍ନ ଧରଣର କଥାଟିଏ ଆସିପାରେ। ଗୋଟେ ବେଟର୍ ରିଏଲାଇଜେସନ୍ ଭିତରେ ଜୀବନ ଆଗକୁ ବଢ଼ିପାରେ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ସିଚୁଏସନ୍ ଆଡ଼କୁ ବାଟ କଢ଼େଇ ନେବ। ବ୍ୟାଡ଼୍ ସିଚୁଏସନ୍ରୁ ଆପଣ ନିଜକୁ ବାହାର କରିନେବେ। ଆପଣ ପର୍ସନାଲି ଗ୍ରୋଥ୍ କରିପାରନ୍ତି। ସମ୍ପର୍କମାନେ ବେଶ ବଢ଼ିଆ ରହିବେ। ଆର୍ଥିକ ସୁଖ ମିଳିବ। ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। କନଫିଡେନ୍ସ ଲେବୁଲ୍, ଆତ୍ମବିଶ୍ୱାସର ବୃଦ୍ଧି ହୋଇପାରେ। ଜୀବନଚର୍ଯ୍ୟାର ଆନନ୍ଦ ଆଜିର ଦିନରେ ଆପଣ ନେବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖବୋଧର କଥା କହେ, କର୍ମକାରକର କଥା କହେ। ସମୟ ସହିତ ତାଳ ଦେଇ ନିଜ ଜୀବନକୁ ବଦଳାଇ ଦେବାର ଏକ ସୁନ୍ଦର ଇଚ୍ଛା ଆପଣଙ୍କ ଭିତରେ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। ଜୀବନଚର୍ଯ୍ୟାର ଆନନ୍ଦ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ସମୟ ସହିତ ନିଜ ହିସାବରେ ନିଜକୁ ବଦଳାଇ ଦେବା, ନିଜକୁ ଏକ ସୁରକ୍ଷିତ ସ୍ଥାନରେ ପାଇବାର ଯୋଗ ମଧ୍ୟ ଆଜିର ଦିନରେ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ମାଛମାନଙ୍କୁ କିଛି ଖାଇବା ଦେଇଦିଅନ୍ତୁ, ଦିନଟି ବେଶ ବଢ଼ିଆ ରହିବ। ତୁଳା ରାଶି, Page of Cups, Four Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ସ୍ପିରିଚୁଆଲି, ଆଧ୍ୟାତ୍ମିକତା ସ୍ତରରେ ଆପଣ ନିଜକୁ ପାଇପାରନ୍ତି। ଫିନାନ୍ସିଆଲି ଆପଣ ବେଶ ଷ୍ଟ୍ରଙ୍ଗ ରହିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ସୁଖ ଆପଣଙ୍କୁ ନିହାତି ପକ୍ଷେ ମିଳିବ। ଜୀବନର ମଜା ଆପଣ ନେଇପାରନ୍ତି। ଜୀବନର ଆନନ୍ଦ ଆପଣ ନେଇପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ସମ୍ପର୍କମାନେ ବେଶ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ। ଆର୍ଥିକ ସୁଖ ଭିତରେ ଜୀବନ ବନ୍ଦୀ ହେବ। ମାନ ସମ୍ମାନର କଥା କୁହାଯାଇପାରେ। ସୁଖବୋଧର କଥା କୁହାଯାଇପାରେ। କର୍ମ ସୁଖର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ।
ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜିର ଦିନ ସମ୍ପର୍କମାନଙ୍କୁ ନେଇ ବେଶ ଆପଣାପଣିଆ ବୋଧ ଦେଖାଯିବ। ସ୍ୱାସ୍ଥ୍ୟ ଭଲ ରହିବ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Four of Cups, the Wheel of Fortune, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଲକ୍ ଫେଭର କରିବ, ସଫଳତା ଆପଣଙ୍କୁ ନିହାତି ମିଳିବ। ଅପରଚ୍ୟୁନିଟି ଆପଣଙ୍କ ପାଇଁ ନିହାତି ରହିଛି, ଚାନ୍ସ ରହିଛି ଲାଇଫରେ ଆଗକୁ ବଢ଼ିବା ପାଇଁ। କର୍ମସୁଖ ଆପଣଙ୍କ ପାଇଁ ରହିଛି, ଜୀବନର ଆନନ୍ଦ ଆପଣ ନେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ରହିବ, କର୍ମ ସୁଖମୟ ରହିବ। ଆଜିର ଦିନରେ ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ନେଇ କିଛି ଆପଣାପଣିଆ ଆପଣ ଦେଖାଇ ପାରନ୍ତି। ଜୀବନର ଜିଇଁବାର ମଜା ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ନୂଆ କଥା ଆପଣଙ୍କ ସହିତ ହେଇପାରେ। ଆଜିର ଦିନରେ ଗୋଟେ ପରିବର୍ତ୍ତନ ସାମ୍ନାବାଲା ମଣିଷ ପାଖରେ ଆପଣ ଦେଖିବେ, ଆପଣ ଯେମିତି ଚାହୁଁଥିଲେ ସେମିତି ବଦଳି ସାରିଛି ପୃଥିବୀ, ସେମିତି ବଦଳି ସାରିଛନ୍ତି ଅନ୍ୟମାନେ। ଆଜିର ଦିନରେ ବେଟର ଅନୁଭବ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ସମୟ ସହିତ ତାଳ ଦେଇ ନିଜ ଜୀବନକୁ ପରିବର୍ତ୍ତନ କରିବାର ଏକ ସୁନ୍ଦର ଦିଗଟି ଦେଖାଯାଉଛି। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। Three of Pentacles, Three of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ଟ୍ରେଡ୍ ବା ଗୋଟେ ନୂଆ ଦିଗ ଆରମ୍ଭ ହେବ, କିଛି ନୂଆ କାମ ଆପଣ ଷ୍ଟାର୍ଟ କରିପାରନ୍ତି। କର୍ମସୁଖ ଆପଣଙ୍କ ପାଇଁ ରହିଛନ୍ତି, ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ, କର୍ମ ଜୀବନର କଥା କୁହାଯାଇପାରେ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ରହିବ, କର୍ମକାରକ ରହିବ। ଆଜିର ଦିନ ଯାତ୍ରା ସଫଳ ହେବ। ସମ୍ପର୍କମାନଙ୍କୁ ନେଇ ବେଶ ଆପଣା ପଡ଼ିଆର ବନ୍ଧନରେ ଆପଣ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖବୋଧର ଦିନ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଇଚ୍ଛା ମାନେ ଚରିତାର୍ଥ ହେବେ। ଭିଜନ୍, ଆପଣଙ୍କ ଦୃଷ୍ଟି ବେଶ ଦୃଢ଼ ରହିବ। କୌଣସି ବାଧା, ବନ୍ଧନ, ପ୍ରତିବନ୍ଧକକୁ ଅପେକ୍ଷା ନକରି ଆପଣ ନିଜର ସଫଳତା ପଛରେ ଆଗେଇ ଚାଲନ୍ତି। ଫ୍ୟାମିଲି ବା ପାରିବାରିକ ସୁଖ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିଛନ୍ତି। କ୍ରିଏଟିଭିଟି ସ୍ପାର୍କ ଆପଣଙ୍କ ଭିତରେ ଦେଖାଯିବ। ବିଙ୍ଗ ଇନ୍ସପାୟାର୍ଡ, ଆପଣ କାହା କଥା ଇନ୍ସପାୟାର ହେଇପାରନ୍ତି। ଆଇଡେଣ୍ଟିଫାଇଂ ଆନ୍ ଇମ୍ପୋର୍ଟାଣ୍ଟ ଗୋଲ୍, ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଗୋଲ୍ ଆଡ଼କୁ ଆଗେଇ ଯାଇପାରନ୍ତି। ଗୋଟେ ପ୍ରପର୍ ଡିରେକ୍ସନକୁ ଆପଣ ରିସିଭ୍ କରିପାରନ୍ତି। କ୍ରିଏଟିଂ ସମଥିଙ୍ଗ ନ୍ୟୁ, ଆପଣ କିଛି ନୂଆ କଥାକୁ ମଧ୍ୟ ଆପଣେଇ ପାରନ୍ତି ଜୀବନଚର୍ଯ୍ୟାରେ। ଆଜି ଦିନ ବେଶ ମଙ୍ଗଳଦାୟକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଦ ଚାରିୟଟ୍ ସାଙ୍ଗକୁ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଫାର୍ଷ୍ଟ ଇମ୍ପ୍ରେସନ୍ ଆପଣଙ୍କ ପ୍ରତି ବହୁତ ବଢ଼ିଆ ରହିବ। ଆପଣଙ୍କ ମନ ଆଉ ମସ୍ତିଷ୍କର ପରିବର୍ତ୍ତନ କଥା କୁହାଯାଇପାରେ। ଅପରଚ୍ୟୁନିଟି ଆପଣଙ୍କ ପାଇଁ ବହୁତ ରହିଛି, ଭଲ ଭରପୁର ରହିଛି। ସଫଳତା ଆପଣଙ୍କୁ ମିଳିବ। କର୍ମ ଜୀବନରେ ସଫଳତା ଆପଣଙ୍କୁ ନିହାତି ପକ୍ଷେ ମିଳିବ। କର୍ମଜୀବନର ସଫଳତା ନିହାତି ପକ୍ଷେ ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମଜୀବନର ଆନନ୍ଦ ଆପଣ ନେଇପାରନ୍ତି। ଆଜି ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। କର୍ମଜୀବନର ଆନନ୍ଦରେ ଆପଣ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ବଢ଼ିଆ କରିବେ। କାହା ସହିତ ସମ୍ପର୍କ ଭଲ ରହିବ। ଶୁଭ କାମ ଆପଣ କରିପାରନ୍ତି। ଆର୍ଥିକ ସୁଖବୋଧ ଆପଣଙ୍କୁ ମିଳିପାରେ। କର୍ମକାରକ ରହିବ ଜୀବନ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ସିକ୍ସ ଅଫ୍ କପ୍ସ, ଷ୍ଟ୍ରେନ୍ଥ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସାହସିକତାର ଏକ ସୁନ୍ଦର ନିଦର୍ଶନ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଗୋଟେ ବେଟର ଆଉ ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ପର୍ସନାଲ ପାୱାର, ଇନର କ୍ୱାଲିଟି ଆପଣଙ୍କର ବେଶ ବୃଦ୍ଧି ହେବ। କନଫିଡେନ୍ସ ଲେଭେଲ୍, ଆତ୍ମବିଶ୍ୱାସର ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହେବ। ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣଙ୍କର ବହୁତ ବଢ଼ିଆ ରହିବ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବେନିଫିସିଆରୀ ଡେ ରହିବ। ଆମେ କହିପାରିବା ଯେ ଆଜିର ଦିନ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ ଆପଣଙ୍କ ପାଇଁ। କର୍ମକାରକ ରହିବ। ସୁଖବୋଧର ଦିନ ରହିବ। ମାନ ସମ୍ମାନର ଦିନ ରହିବ। ଅନ୍ୟମାନଙ୍କ ପାଖରେ ପରିଚିତ ହେବାର ଦିନ ରହିବ। କିଛି ଲୋକଙ୍କର ଭଲ ପାଇବା ଆପଣ କିଣିପାରନ୍ତି। ସୌଭାଗ୍ୟଶାଳୀ ରହିବେ ଆପଣ। ଆଜିର ଦିନ ସମ୍ପର୍କମାନଙ୍କୁ ନେଇ ବେଶ ଭଲ ରହିବ। ଯାତ୍ରା ସଫଳ ହେବ। ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସତ ହେବ। କେହି ଆପଣଙ୍କୁ କିଛି ଅଫର୍ କରିପାରନ୍ତି, ଯେମିତି ଆପଣ ଖୋଜୁଥିଲେ, ଯେମିତି ଆପଣ ଚାହୁଁଥିଲେ, ଯେମିତି ଆପଣ ଅନୁଭବ କରୁଥିଲେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ତିନୋଟି ଉପାୟ ଯାହା ଆପଣଙ୍କୁ ଆପଣଙ୍କ ଛୁଆକୁ ମାନସିକତାରେ ପରିବର୍ତ୍ତନ ଆଣିବ। ପ୍ରଥମ ଉପାୟ ହେଲା, ଗୋଟିଏ ମନ୍ତ୍ର କହୁଛି, ମନେ ରଖନ୍ତୁ। ଓମ୍ ବଦ୍ ବଦ୍ ଭଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା। ଓମ୍ ବଦ୍ ବଦ୍ ବାଗ୍ବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା। ଏ ମନ୍ତ୍ରକୁ ଯଦି ଆପଣ ଚାଣ୍ଟିଂ କରିବା ସହିତ ନିଜ ଛୁଆକୁ ପାଣି ପିଇବାକୁ ଦେଉଛନ୍ତି ନା, ତା ମନ ଭିତରେ ପରିବର୍ତ୍ତନ ଆସିବ ଏବଂ ସେ ପାଠପଢ଼ା ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବ। ସେକେଣ୍ଡ, ଯଦି ପ୍ରତିଦିନ ଆପଣ ଛୁଆ ଗାଧୋଇବା ପାଣିରେ ହଳଦୀ ମିଶାଇ ଗାଧୋଇ ଦେଉଛନ୍ତି, ତାର ପାଠପଢ଼ା ପ୍ରତି ଆଗ୍ରହ ବୋଧ ଆସିଥାଏ। ଥାର୍ଡ଼ ଆଉ ସବୁଠୁ ବଢ଼ିଆ କଥାଟିଏ, ସୁନ୍ଦର ଉପାୟଟିଏ, ଯାହା ଆପଣଙ୍କ ଛୁଆକୁ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ପ୍ରତିରୂପ ନେଇ ଆସିପାରେ। ହନୁମାନ ଦର୍ଶନ କରିବାକୁ ଆଡ଼ଭାଇଜ୍ କରନ୍ତୁ ଛୁଆକୁ ବା ଆପଣ କରାନ୍ତୁ। ହନୁମାନଙ୍କ ପାଦର ସିନ୍ଦୁର ତା ମଥାରେ ତିଲକ କରି ଲଗାନ୍ତୁ। ଏହା ଗୋଟେ ବଢ଼ିଆ ଉପାୟଟିଏ ରହିବ। ଏବଂ ଛୁଆଙ୍କୁ ଗାଧୋଇ ସାରିବା ପରେ ସୂର୍ଯ୍ୟ ନମସ୍କାର କରିବା ପାଇଁ ଆଡ଼ଭାଇଜ୍ କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।